ସିଆଡୁ।
ସିଆଡ଼େ କାହିଁକି? ସିଆଡ଼େ ନରାଜ ରାତିରେ ଗଲେ ଭୂତ ବାହାରିବ।
8ଟା ବାଜିନି।
8ଟା ନାଇଁ, ନରାଜ ରାତିରେ ପୁଅ ପିଲା ଗଲେ ଚଳିବ, ଝିଅ ପିଲା ଗଲେ ଭୂତ ବାହାରିବ।
ମତେ ଟିକେ କଣ ଖୁଏଇକି ନେଇକି।
ନାଇଁ, ଖିଆ ପିଆ କିଛି ନାହିଁ, ଜିମ୍ ଯାଉଛ ତମେ, ହେଲା?
ଜିମ୍ ଗଲେ କଣ ମୁଁ ହେଲ୍ଦି ଖାଇବା ଖାଇବି।
ମତେ ହେଲ୍ଦି ଖାଇବା ରାତିରେ ମିଳେନି। ଗପୁଡ଼ି ଗପୁଡ଼ି ସ୍ତ୍ରୀ ଲୋକ ଇଏ, ପୁରା ଗପୁଡ଼ି ସ୍ତ୍ରୀ ଲୋକ। ହଁ, ବଢ଼ିଆ ସକାଳୁ ବଢ଼ିଆ ଖରା ପଡ଼ିଛି। ଆଉ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ସୋମବାର, ପୁରା ମାନେ କାମିକିଆ ଦିନ। ସୋମବାରଟା ଆଗରୁ ମୋତେ ଭାଇ ଚିଡ଼ି ମାରୁଥିଲା, ମାନେ ଯେତେବେଳେ ସ୍କୁଲ ଟାଇମ୍ ଥାଏ, ଯେତେବେଳେ କଲେଜ ଟାଇମ୍ ଥାଏ, କ'ଣ ଗୋଟେ ସୋମବାରଟା ଗୋଟେ ଆସୁଛି, ଗୋଟେ ସବୁ କାମ ଦାମ କରିବାକୁ ପଡ଼ିବ, ସବୁ ଜିନିଷ ଷ୍ଟାର୍ଟ କରିବାକୁ ପଡ଼ିବ। କିନ୍ତୁ ଏବେ କିଛି ଲାଗୁନି। ସ୍କୁଲ ଗଲା ପରେ ଏବେ ସୋମବାରଟା ବହୁତ ଭଲ ଲାଗୁଛି। ତ ଆଜି ହେଲା ସୋମବାର, ଆଜି ବହୁତ କାମ ଅଛି। ଫାର୍ଷ୍ଟ କାମ ହେଲା ବର୍ତ୍ତମାନ ମୋର ସୁମିର ଆଉ ବୋଉର, ଆମେ ତିନି ଜଣ ଯିବୁ ଭୁବନେଶ୍ୱରରେ, ଯେଉଁଠି ସୁମି ଚେକଅପ୍ ହେଉଛି ସେଠି ନେଇକି ଯିବୁ। ଡକ୍ଟର ଡାକିଛନ୍ତି କେତେ ଆଉ ସେଇ 9:30 ଡାକିଛନ୍ତି, ଏବେ 8:30 ହିଁ ହେଇଛି। ତ ଯିବା, ଦେଖିବା ଡକ୍ଟର ଆଜି କ'ଣ କହୁଛନ୍ତି, ତାପରେ ସେଠି ସବୁ କାମ ଦାମ ସାରିକି ଆସିବା। ଆଉ ପ୍ରବଳ ଅସନା ହେଇଛି ନା?
ଏବେ ଧୋଇଥିଲ ବା, ଧୋଇକି ଆଣିନଥିଲ?
2 ଦିନ ଧୋଇଲିନି, ଗାଡ଼ି ଅସନା ହେଇଗଲା।
ତା ଉପରେ ନା କଭର ଫଭର କ'ଣ ଗୋଟେ ପକେଇ ଦିଅନ୍ତ।
ଅସୁବିଧା, ସେଗୁଡ଼ା ଭିତରେ ପଶିକି ଯାଇକି ବନ୍ଦ କରିହେବନି କଭର।
ତ ବାହାରେ ଏକାଥରେ ପକେଇକି ଆଣିବ ଭାରି ଭିତରକୁ କ'ଣ?
ମୁଣ୍ଡରେ ଗୋଟେ ପରସେଣ୍ଟ ବୁଦ୍ଧି ନାହିଁ। କହିବାର ଦଶ ଭାବ ତ ଗଲା, କ'ଣ କହୁଛ? ବାହାରୁ କଭର ପକେଇବି, ଭିତରୁ ଚଲେଇବି କ'ଣ? ଆଖି ବୁଜି ଚଲେଇବି? ଓକେ, ଆଉ ଆମ୍ମା କ'ଣ କହୁଛ?
କିଛି ନାହିଁ।
କିଛି ନାହିଁ?
ନା।
ଆଉ କ'ଣ ଖାଇଲେ ସକାଳୁ?
କିଛି ଖାଇନି, ଖାଇବାକୁ ଦବୁ ତୁ?
ମୁଁ ଦେବି ଖାଇବା ପାଇଁ?
ଖାଇଛି ତୋ ସାଙ୍ଗରେ, ଆଉ ତୁ ଦବୁନି ଆଉ କିଏ ଦବ?
ଆଚ୍ଛା, ହଉ, ଠିକ୍ ଅଛି। ଆଉ ତ ସୋମବାର ନା, ଯାହା ଖାଇବୁ।
ସାଦା ସାଦା ଦହିବରା ଖାଇବା।
ଦହିବରା, ତାର ଦହିବରା ଖାଲି ଗାଡ଼ି ଅଟକିଛି ନାଇଁ?
ଦହିବରା।
ଦହିବରା ଟିକେ ହେଲେ ଖୁସି ତମର ଆଉ। ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସିଛୁ, ମାନେ ଡକ୍ଟର ପାଖକୁ ସବୁ କ୍ଲିନିକ୍ ଦେଖା ସରିଲା ପରେ। ଆଉ ଟାଇମ୍ ଅଲରେଡ଼ି 12ଟା ହେଇଗଲାଣି। ଆଉ ଯେହେତୁ ସୁମି ଆଜି ଘରେ ରୋଷେଇ ବାସ କିଛି ହେଇନି, ଏବେ ଆସିଛି ମୋର ଯେଉଁ ଏଠି ଢାବା ଗୋଟେ ଅଛି, ଯେଉଁଠି ମୁଁ ପ୍ରାୟ ଟାଇମ୍ ଖାଏ, ସେଇଠି ଆସିଛି। ଗୋଟେ ଭେଜ୍ ଥାଳି ଦୁଇଟା ପାର୍ସଲ୍ ନେଇଯିବ, କାରଣ ସୋମବାର ଅଛି, ନେଇକି ଆରାମସେ ଘରେ ଖାଇବା। ଆଉ ଓକେ, ତ ଆମର ମିକ୍ସ ଭେଜ୍ ଥାଳି ରେଡ଼ି, ଭାତ, ଚିପ୍ସ ଆଉ ଭଜା ମିଶିକି ଅଛି। ଏଇଟା ହେଲା ମିକ୍ସ ଭେଜ୍ କରି, ଡାଲି ଆଉ ଲଙ୍କା ପିଆଜ। ଆଉ ତ ଆଜି ତ ଆମେ ସକାଳୁ ପଳେଇଥିଲୁ, ଜୋରେ ଭୋକ ହେଲାଣି, ବ୍ରେକଫାଷ୍ଟ ବି କିଛି କରିନଥିଲି। କେତେ ଆମେ 8:30 ବେଳକୁ ବୋଧେ ବାହାରି ଯାଇଥିଲୁ, ଶୀଘ୍ର ପଳେଇଥିଲୁ ନା, ଜୋର ଭୋକ ଲାଗିଲା, ମୁଁ ଖାଇଦିଏ, ତାପରେ କଥା ହେଉଛି। ଆଉ ଓକେ, ତ ବର୍ତ୍ତମାନ ଆମର ଦ୍ୱିପହରେ ଲଞ୍ଚ ସରିକି ଆମେ ଟିକେ ରେଷ୍ଟ ନେଇକି ଉଠି ଯାଇଛୁ। ଉଠିକି ଏବେ ପାଣି ବାଲ୍ଟି ଧରିକି ଅଛି। ଏ ପାଣି ବାଲ୍ଟିରେ ଆମେ ଖାଲି ଗଛରେ ଟିକେ ପାଣି ଦେବୁ। ଏଇଟା ନର୍ମାଲ୍ ପାଣି ନୁହେଁ, ଆମେ ଯେଉଁ ଗ୍ରୀନ୍ ଟି ଯେଉଁ ପିଉଛୁ, ସେ ଗ୍ରୀନ୍ ଟି ଯେଉଁ ପତିଟା ଯେଉଁଟା ଭିତରେ ଥାଏ, ସେ ପତି ଦେହରେ ମିଶି, ସେଇଟା ମିଶିଲେ ଗଛ ଟିକେ ଭଲ, ଟିକେ କ'ଣ ପୋଷଣ ପାଇବ, ହେଲା। ତ ସେଇଟା ପକେଇକି ମିଶେଇକି ପାଣିରେ ଗଛରେ ସବୁ ପାଣି ଦେଇଦେବା। ବର୍ତ୍ତମାନ ଏବେ ଆସିକି ଆମେ ଜିମ୍ରେ ପହଞ୍ଚିଗଲୁ। ଜିମ୍ରେ ଟିକେ ଏକ୍ସରସାଇଜ୍ କରିକି ତାପରେ ଘରକୁ ଯିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଜିମ୍ରୁ ଆସିଗଲୁ। ଜିମ୍ରୁ ଆସିକି ମାନେ ଘରକୁ ଯିବାକୁ ବାଟରେ ବାହାରିଥିଲୁ, ସୁମି କହିଲା ମୋତେ ବୁଲାଅ। ଆଜି ଦିନେ ସାରା ତମେ ଏତେ ବୁଲି ତଥାପି ତମ ମନ ଶାନ୍ତି ହେଲାନି, ପୁଣି ରାତିରେ ଟିକେ ବୁଲିଲି। ଆକ୍ଚୁଆଲି ପାଗଟା ବି ବଢ଼ିଆ କରିଛି, ମସ୍ତ ଥଣ୍ଡା ପବନ ଦେଉଛି ନା?
ଏଇ ପାଗରେ ସ୍ତ୍ରୀକୁ ନେଇକି ବୁଲେଇବା କଥା।
ଫୋନ୍ ଧର।
ହଁ, ତ ସମସ୍ତ ସ୍ୱାମୀ ମାନଙ୍କୁ ମୁଁ କହିବି, ନିଜ ସ୍ତ୍ରୀକୁ ଟିକେ ଖୁସି କର, ଏଇ ଟିକେ ବୁଲେଇକି କିମ୍ବା ବାହାରେ ଟିକେ ଗୋଟେ ଘେରା ମାରି, ମାନେ ବୁଲେଇ ଦେଇକି ନେଇ
ସମସ୍ତେ ତମ ଭଳିଆ ଥୋଡ଼ି ନା ବୁଲା ପାଗଳ।
ମୋ ଭଉଣୀ ମାନେ କୁହ, ଟିକେ ବୁଲିବାକୁ ଭଲ ଲାଗେ କି ନାଇଁ? ଘରେ ଦିନ ସାରା କାମ ଧାମ କରିକି ଯଦି
ଆଜି ତ ତମେ ତ ଘରେ ଦିନ ସାରା କିଛି କାମ କରୁନ।
ଏଇଲୋ, କେତେ ମିଛ କଥା ତମେ କହୁଛ। ମୁଁ ଆସିକି ବାସନ ମାଜିନି? କେତେ ବାସନ ମାଜିଲି, ଘର ଓଳେଇଲି।
ସେଟା ତମ duty, that's your duty.
ସେଇଟା ତ ହଁ, ଟିକେ ବାହାରେ ବୁଲେଇକି ଗୁପଚୁପ ଚାଟ ତ ଆଉ ଖାଇବିନି, ଛାଡି ଦେଇଛି।
that's your କର୍ମ। ହଁ, ଛାଡ଼ି ଦେଇଛି, ଓପାଡ଼ି ଦେଇଛି।
ପଇଡ଼।
ପରଦିନ କିଏ ଗୋଟେ କହିଲା, ମୋ ପାଇଁ 10ଟି ଟଙ୍କାର ଗୁପଚୁପ ଆଣିପାରୁନ?
ମୋ ପାଇଁ 10ଟି ଟଙ୍କାର ଗୁପଚୁପ ଆଣିପାରୁନ? କିଏ କହୁଥିଲା ଗୋଟେ?
ଆରେ ଯାଇକି ବାହାରେ ଗୋଟେ ପଇଡ଼ ପାଣି ବି ପିଇଦେଲେ କେତେ ଖୁସି।
ପଇଡ଼ ତ ନାହିଁ, ଦିଟା ଦୋକାନ ବୁଲିକି ଆଇଲି।
ଅଛି ପଇଡ଼, ତମକୁ ଦେଖାଯାଉନି, ମତେ କେତେ ଜାଗାରେ ଦେଖାଗଲାଣି। ପଇଡ଼ ପାଣିଟା ପିଇଲେ ସ୍ତ୍ରୀ ମାନଙ୍କର ସ୍କିନ୍ ବି ଭଲ ରହିବ, ତାଙ୍କୁ ବି ଗୋଟେ ଥଣ୍ଡା ମେହସୁସ ହବ, ଶାନ୍ତି ଲାଗିବ। ତ
ତୁ କୁଆଡ଼େ ଅନେଇକି କୁଆଡ଼େ କଥା କୁଆଡ଼େ କରୁଛ, ମୁଁ ବୁଝିପାରୁନି।
ମୁଁ ଏଇଠି କରିଛି।
କେତେବେଳେ ଶଳା ଝରକାକୁ ଅନେଇ କଥା କହୁଛି, କେତେବେଳେ ଆକାଶକୁ ଅନେଇ କଥା କହୁଛି।
ନାଇଁ, ମୁଁ ଠିକ କଥା
ବ୍ଲଗରେ ନେମ୍ବୁ କରିବ ଆଇଲା, ବ୍ଲଗର ହବ।
ତମଠୁ ଭଲ ବ୍ଲଗର ହେବି, ବୁଝିଲ? ଯଦି ମୁଁ ଏମିତି ଡେଲି ମୁଁ ଯଦି ଡେଲି
ସେ ଲୋକ କିନ୍ତୁ ଅନେଇଲା, ଦେଖିଲ ଯଦି ମୁଁ ହସିଲି।
ମୋ କଥା ଶୁଣିବ, ମୁଁ ଯଦି ଡେଲି ବ୍ଲଗ କରିବି, ତମଠୁ ବେଟର ବ୍ଲଗର ହେବି, ଅଣ୍ଡରଷ୍ଟାଣ୍ଡ?
ଓଡ଼ା ନିମ୍ବଡ଼ା ବ୍ଲଗର କରିବ। ଏବେ କୁଆଡ଼େ ଯାଉଛ? କୁଆଡ଼େ ଯୋଉ କହିଲ ମତେ ନେଇକି ଚାଲ, ମୁଁ କୁଆଡ଼େ ନେଇକି
ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍।
ଲେଫ୍ଟରେ ସେ କିଏ କୁଆଡ଼େ?
ଲେଫ୍ଟରେ ରାସ୍ତା ଅଛି, ଯୋଉଟା କି ମତେ ବହୁତ ଭଲ ଲାଗେ ସେ
ବୋପାଲ, କେଡ ବଡ ଗାତ।
ଶୁଣ, ସବୁ ସ୍ୱାମୀ ମାନଙ୍କୁ କହୁଛି, ସ୍ତ୍ରୀ ମାନଙ୍କୁ ଟିକେ ବୁଲାବୁଲି କର।
ଆବେ ଟିକେ ଆହୁରି ଉପରକୁ ଧର। ସୁମି, କାଇଁ ଏମିତି?
ନାଇଁ, ମତେ ଏମିତି ଭଲ ଲାଗୁଛି ଏମିତି।
କଣ ହାତ ବିନ୍ଧୁଛି, ବ୍ଲଗ ଧରି ପାରୁନୁ।
ଆଜି ବହୁତ
ମୋବାଇଲ ଧରି ପାରୁନି, ବ୍ଲଗର ହବ ଆଇଲା, ନେମ୍ବୁଟା ବ୍ଲଗ କରିବ।
ଆକ୍ଚୁଆଲି ଆଜି ବହୁତ ବେଶୀ ୱାର୍କଆଉଟ୍ ହେଇଛି। ମୁଁ ପୁରା ୱାନ୍ ୱିକ୍ର ଯୋଉ ଛୁଟି ନେଇଯାଇଥିଲି, ଦେହଟା ଟିକେ ଭଲ ନଥିଲା ବୋଲି, ୱାନ୍ ୱିକ୍ର ଛୁଟି ନେଲା ପରେ କ'ଣ ଗୋଡ଼ ହାତ ସବୁ ନର୍ମାଲ ହେଇଯାଇଥିଲା ଯେମିତି ଆଗରୁ ଥିଲି। ତାପରେ ଆଜି ଯେତେବେଳେ ଫିର୍ ସେ ସେଗୁଡ଼ା କରିଗଲେ, ପୁରା ମୋତେ ବହୁତ ଗୋଡ଼ ହାତ ଦରଜ ହେଇଛି।
କିଛି ନାହିଁ, ସବୁ ଡ୍ରାମା କରୁଛି, ତା ଦେହ ଭଲ ଅଛି। ଏବେ କହୁଥିଲା ଟିକେ ଗୁପଚୁପ ଟିକେ ଖାଇବି, ଗୁପଚୁପ ଖାଇଲେ ତମ ହାତ ଉଠିବ, ଡମ୍ବେଲ ଟେକିଲେ ଉଠିବନି। ନାଇଁ, ମାନେ କି ରୋଲ, ମାନେ ରୋଲିଆ ଲୋକଟା ତମେ, ବୁଝିଲ?
ଜମା ବି କହିନି ଗୁପଚୁପ ଖାଇବା କଥା। ଇଏ ମିଛଟାରେ ମତେ ଆଲିଗେସନ ଲଗାଉଛନ୍ତି।
ଆଲିଗେସନ? ମୋର କୋର୍ଟ ଆଲିଗେସନ ତମକୁ ଲଗାଉଛି।
ଏଇଟା ଆମର କୋର୍ଟ। ଆଉ ତମେ ହଉଛ କଣ କହିଲ, ତମେ ଏଇଟା କଣ କୁହନ୍ତି ଯିଏ ଗୁନେଗାର, ହଁ, ଇଏ ଗୁନେଗାର, ମୁଁ ହଉଛି, ମୁଁ କିଏ?
ଗୁନେଗାର। ତମେ ପୀଡ଼ିତା।
ହଁ, ମୁଁ ପୀଡ଼ିତା। ତ ମୁଁ ଆଙ୍କ ଉପରେ ଆଲିଗେସନ ସେଇଆ ଲଗାଉଛି, କେହି ମୋତେ ବୁଲଉନାହାନ୍ତି। ଆଜି କହିଲେ ଟିକେ ବୁଲେଇକି ଆଣ। ତ ମୁଁ କହିଥିଲି ଯେ ମୋତେ ନାଲି ଗାଡ଼ିଟା, ମାନେ ହଁ, କ'ଣଟା ସେଇଟା, ସିବିଆରରେ ବୁଲେଇବା ପାଇଁ।
CBR।
କିନ୍ତୁ ଇଏ ଗୋଟେ କ'ଣ କାମ କରିଛନ୍ତି ଜାଣିଛନ୍ତି? ସିବିଆର ର ପଛ ସିଟ୍କୁ କାଢ଼ିକି ପୁରା ଇଏ କରିଦେଇଛନ୍ତି।
ମାନେ ତାକୁ ସିଙ୍ଗଲ ସିଟ୍ କରିଦେ, ସେଇ ସିଟ୍ରେ କରିଦେଇଛି।
ସିଙ୍ଗଲ ସିଟ୍ କରିଦେଇଛନ୍ତି।
ଆରେ ଭଲ ଦେଖାଯାଏ, ସିଙ୍ଗଲ ସିଟ୍ ଲୁକ୍ ଭଲ ଆସେ।
ଗାଡ଼ି ଆସିବା ଦିନଠୁ ମୁଁ ଥରଟେ ବସିଛି, ତାପରଠୁ ମତେ ଜାଣିକି ତ ମୁଁ ମିଛ କଥା କୁହନି, ତମେ ମତେ ଜାଣିକି ବୁଲଉନ ସେ ଗାଡ଼ିରେ, ଏକା ବୁଲିବ ବୋଲି।
ତୁମେ ମିଛ କଥା କୁହନି, ତମେ ଚାରି ପାଞ୍ଚ ଛଅ ଥର ତମେ ବସିଛ।
ଏମିତି ଆକ୍ଟିଂ କରନି ହେଲା, ରୋଲ ଦେଖାଅନି, ସତ କଥାଟା କୁହ।
ସୁପର ବାଇକରେ ଏକଲା ହିଁ ବୁଲିଲେ ମଜା ଲାଗେ। ନା କି ଫ୍ୟାମିଲି ବଂଶ ଧରି ବୁଲିବ।
ସେଇପା, ମୁଁ କଣ ମୁଁ କଣ କହିଛି? ସିଏ ମତେ ବୁଲେଇବାକୁ ଚାହୁଁନାହାନ୍ତି ସେ ଗାଡ଼ିରେ। ମୁଁ ଆଜି ଯେମିତି କହିଲି, ସେଇଠୁ ମାନେ ବାହାରି ପାରିଥାନ୍ତା ଗାଡ଼ିର ଇଏଟା, କିନ୍ତୁ କାଢ଼ିଲେନି। କହିଲେ ମୁଁ କାରରେ ଚାଲ ବୁଲେଇକି ନେଇ ଆସିବି। ମୁଁ କହିଲି ହଉ ଠିକ୍ ଅଛି, କାରରେ ତ ଆହୁରି ଭଲ ଭଲ ଲାଗେ ମତେ ବସିକି ଟିକେ ଶାନ୍ତିରେ ପୁରା calmly ବୁଲିବାକୁ।
ଏଇ ଦେଖ, ଏବେ କାରରେ ଯୋଉ ବ୍ଲଗଟା କରୁଛ, ଏଇଟା ବାଇକରେ ଥିଲେ କରିପାରିଥାନ୍ତ କି?
କରିପାରିନଥାନ୍ତେ, ଏତେ ଗପି ପାରିନଥାନ୍ତେ।
ଆଉ ପୁଣି?
ତ କାରରେ ଭଲ ଲାଗୁଛି ଆଉ ଆମର ବ୍ଲଗ ବି ଭଲ ହଉଛି।
ଆଉ ପୁଣି?
ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ମୋ ଡାଇଲଗଟା ମୁଁ ମାରିଦେଲି ମୋ ଭିଡ଼ିଓରେ, ମୁଁ ଯେମିତି କହେ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ।
ମାନେ ତା ଡାଇଲଗଟା ସେ ଗୋଟେ ମୁଖସ୍ଥ କରିକି ଏବେ ରଖି ସାରିଲାଣି। ମାନେ ତା ଡାଇଲଗ ହଉ କି ନ ହଉ, ତା ଭିଡ଼ିଓରେ ଡାଇଲଗ ଫୋପାଡ଼ି ଦବ।
ମୁଁ କହିବି।
ଫୋପାଡ଼ନେ ମେଁ କ୍ୟା जाता है, ଡାଇଲଗ ଫୋପାଡ଼ି ଦବ ସିଏ।
ମତେ ଭୋକ ଲାଗିଲାଣି। I am feeling hungry.
ଏବେ କିଛି ଖିଆ ଖିଇ ନାହିଁ, ସବୁ ବନ୍ଦ, ଚାଲ।
ଏଇ ସେଇଆଡ଼ୁ।
ସିଆଡ଼େ କାହିଁକି? ସିଆଡ଼େ ନରାଜ ରାତିରେ ଗଲେ ଭୂତ ବାହାରିବ।
8ଟା ବାଜିନି।
8ଟା ନାଇଁ, ନରାଜ ରାତିରେ ପୁଅ ପିଲା ଗଲେ ଚଳିବ, ଝିଅ ପିଲା ଗଲେ ଭୂତ ବାହାରିବ। ତମେ ଜାଣି ନରାଜରେ ଖଣ୍ଡିଆ ଲେଡିଜ ଭୂତ ଅଛି।
ମୋ ସ୍ୱାମୀ ସହିତ ଅଛି, କିଛି ହବନି।
ସେ ଲେଡିଜ ଭୂତ ଖାଲି ଲେଡିଜ ମାନଙ୍କୁ ଘୋଷାଡ଼ି ନିଏ।
ଆଉ କ'ଣ କହିବି, ଏମିତି ବୁଲାବୁଲି ଚାଲିଛି ଆଉ ଅନ୍ଧାର ରାସ୍ତାରେ ଭଲ ଲାଗୁଛି। ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ବାଇକ୍ରେ ବୁଲନ୍ତି, ଗୋଟେ ଯେମିତି ଯୋଉ ଖୁସି ବୟଫ୍ରେଣ୍ଡ ପଛ ପାଖେ ବସିକି ବୁଲିବାର, ଏମିତି ସ୍ୱାମୀ ସହିତ ଏମିତି ଗାଡ଼ିରେ ବସିକି ସେ ଚଲାଉଥିବେ, ମୁଁ ତାଙ୍କୁ ଅନଉଥିବି, ଗୀତ ଟିକେ ବାଜୁଥିବ, ଭଲ ଲାଗେ ଆଉ।
ସେଇଟା ବାଇକରେ ସେ ଜିନିଷଟା ହେଇପାରିଥାନ୍ତା କି? ତମ ସେ କଥା ଗୋଟେ କଥା କୁହ, ବୟଫ୍ରେଣ୍ଡ ରିଲେସନସିପରେ ଥିଲାବେଳେ ସେତେବେଳେ ଗୋଟେ ଅଲଗା ଟାଇପ୍ର କଥା।
ଦେଖିକି, ହଁ, ଧୀରେ।
ସେତେବେଳେ ମୁଁ ବ୍ଲଗିଂ କରୁନଥିଲି, କିଛି କରୁନଥିଲି। ଏବେ ସବୁ ମୋର ଜୋନର ଚେଞ୍ଜ ହେଲାଣି, ମୋର କାମ ଦାମ ଚେଞ୍ଜ ହେଲାଣି, ମୋ ଧନ୍ଦା ଚେଞ୍ଜ ହେଲାଣି। ଆଉ ତ ବୁଝିବା କଥା ନା ଆଉ। ତ ଏଇ ଇଏ କ'ଣ ଦପ ଦପ କଲାଣି? ଆରେ ବାବୁଲା, ଏମିତି କ'ଣ ହଉଛ?
କିନ୍ତୁ ରାତି ବେଳେ ସତରେ ବୁଲିବାକୁ ବେଶୀ ଭଲ ଲାଗେ।
ଆଜି କାହିଁ ଭଲ ଲାଗୁଛି, ପାଗଟା ଭଲ ଅଛି ବୋଲି।
ପାଗଟା ଭଲ ଅଛି, ସେଇଥିପାଇଁ।
ଥଣ୍ଡା ପାଗ ଟିକେ ଦଉଛି, ସୁଲୁସୁଲିଆ ପବନ ବହୁଛି, ଗୋଟେ ମଜା ଲାଗୁଛି। କଥା ତମେ ଖାଲି କହିବ।
ସବୁ ସ୍ୱାମୀ ମାନଙ୍କୁ କହିବି, ନିଜ ସ୍ତ୍ରୀ ମାନଙ୍କ ପାଇଁ ପଇଡ଼ ଆଣିକି ଦିଅ। ପଇଡ଼ ପିଇଲେ ସ୍କିନ୍ ବହୁତ ସୁନ୍ଦର ଦେଖାଯାଏ। ସ୍ତ୍ରୀ ସୁନ୍ଦର ଦେଖାଗଲେ ତମେ ତାଙ୍କୁ ଅଧିକ ଭଲ ପାଇବ। ଅଧିକ ଭଲ ପାଇଲେ ସ୍ତ୍ରୀର ଖୁସି ମନଟା ବି ଖୁସି ହବ। ତ ଏଇତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଗୋଟେ କୁହନ୍ତି ଏକ୍ସଟ୍ରା ଟକ୍ ଟାଇମ୍ ଯୋଉ କୁହନ୍ତି, ତମର କିଏ ରିଚାର୍ଜ କରିଦେଇଛି ଏକ୍ସଟ୍ରା ଟକ୍ ଟାଇମ୍?
ଧୀରେ ଧୀରେ ଚାଲୁନ, କାହିଁକି ଜଲ୍ଦି ଜଲ୍ଦି ହଉଛ? ଯେମିତି ସରିଯିବ ଟାଇମ୍, ସରିଯିବ, ଘରେ ଯାଇକି ରୋଷେଇବାସ କରିବେ ଫେର।
ଆରେ, ଧୀରେ ହିଁ ଗାଡ଼ି ଚଲାଉଛି। ଗାଡ଼ି କେତେ ଅଛି? ଗାଡ଼ି ବେଶୀ 40 ଅଛି ଗାଡ଼ି।
ଇଏ ଜାଣିକି ନିଅନ୍ତି ତାକି ମତେ ମୋ ବୁଲିବାଟା 5 ମିନିଟରେ ସରିଯିବ, ତାପରେ ମୁଁ ଯୋଉ ଘରକୁ ସେଇ ମାନେ ସେଇ ଭାଡ଼ିର କୁକୁର।
Cause I am very ଚାଲାକ। Cause I am very ଚାଲାକ।
ସେଇ ଭାଡ଼ିର କୁକୁଡ଼ା। ମୁଁ କୁକୁର କହିଲି, ସରି, ନିଜକୁ କୁକୁର କହିଲି ମୁଁ। ନାଇଁ, ମୁଁ କୁକୁଡ଼ା। ତ ଆମେ ଏବେ ଯାଉଛୁ।
କୁଆଡ଼େ?
ତାଙ୍କୁ କହିକି ନେଇକି ଯାଉଛୁ।
ହାତରେ ଉପର ତଳ ଗୋଟେ ସେ କାଚରେ ଲଗେଇକି ରଖ।
ହଁ, ମତେ ଏତେ ଜଣା ନାହିଁ, ମୁଁ ପ୍ରଫେସନାଲ ବ୍ଲଗର ନୁହଁ।
ତାହେଲେ କାହିଁ କହୁଥିଲା ମୁଁ ହେବି, ତମକୁ ବ୍ଲଗିଂରେ କାଟିଦେବି, ଲେମ୍ବୁ କରିଦେବି?
ହଁ, ଧୀରେ ଧୀରେ ଲୋକ ଶିଖନ୍ତି। ମଣିଷ ଛୋଟ ଛୋଟ ଭୁଲରୁ ହିଁ ସବୁ ଠିକ କାମ ଶିଖେ। ତ ତାକୁ ଟାଇମ ଲାଗେ, କିନ୍ତୁ ହୁଏ ସେ କାମଟା ତ। ହଁ, ସେଇ କଥା।
ଆରେ, ଆଜି କଣ ହେଇଛି? କଣ ଆଜି ଖାଲି ଭାରି ଭାଷଣ ଦଉଛ ଖାଲି ତମେ ଆଜି।
ଆଜି actually ମୋ ଦେହଟା ଟିକେ ଭଲ ଅଛି ତ। ନାଇଁ, ଆଜି ମତେ ଟିକେ ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି ତ, ସେଥିପାଇଁ ମୁଁ କହିଲି ଟିକେ ଆଜି ଗପିବି।
ବକ୍ତବ୍ୟ ଦଉଛ। ସେଇଥିପାଇଁ ମୁଣ୍ଡର ସବୁ ଶିରା ପ୍ରଶିରା ତାର ସବୁ ଖୋଲି ଯାଇଛି।
ମତେ ଟିକେ କଣ ଖୁଏଇକି ନେଇକି
ନାଇଁ, ଖିଆ ପିଆ କିଛି ନାହିଁ। ଜିମ୍ ଯାଉଛ ତମେ, ହେଲା?
ଜିମ୍ ଗଲେ କଣ ମୁଁ ହେଲ୍ଦି ଖାଇବା ଖାଇବି।
ମତେ ଫୁଲା ହେଲ୍ଦି ଖାଇବା ରାତିରେ ମିଳେନି, ହେଲା? Understand you better understand.
ମତେ ସିଝା ଅଣ୍ଡା ଖୁଆଇଦବ ତାହେଲେ।
ଆଜି ସୋମବାର ବୋଧେ।
ହ୍ୟାଲୋ, ହଁ, ସରି, ମୁଁ ଜାଣିନଥିଲି, ମନ ଧ୍ୟାନ ନଥିଲା।
ଖାଲି ଖୁନ୍ଦା, ଆଉ କିଛି ନାହିଁ। ବୋଉ ଦେଖିବ, କହିବ ଝିଅର ତମ ବୋଉ ବି ଦେଖିଲେ କହିବ, ଇଲୋ ମୋ ଝିଅ ଖାଲି ଅଣ୍ଡା ଖାଇବାକୁ ଇଚ୍ଛା ହଉଛି।
ସବୁ
ବୋଉ ଲାଗିଥିବେ, ଫୋନ କଲିବେ ତମକୁ।
ଏ, ବୋଉ ଜାଣିଛି ଏଟା।
ରା ଭଳିଆ ରାକ୍ଷା ଶୁଣିଟା।
ନାଇଁ, କଣ?
ମୋ ଝିଅ ରାକ୍ଷା ଶୁଣିଟା।
ତାକୁ କଣ ନାସ୍ତିକଟା।
ସର୍ବଗିଳି।
ନାସ୍ତିକ ମୁଁ ନୁହଁ, ମୁଁ ପୂଜା କରେ।
ତମେ ବାହାଘର ଆଗରୁ ତ ଥିଲ ନା?
ବା ଶୁଣ, ମନରେ ପୂଜିବା ଦରକାର ନାହିଁ କି ମୁଁ ସେଇ ଉପାସ ବାର ବ୍ରତ କରିକି ପୂଜାଟା ମତେ ଠିକ ଲାଗେନି। ମୁଁ ସେଇଟାରେ ବି ସେଇଟା ଇଏ ଫରରେ ନୁହଁ ତ, ସେଇଥିପାଇଁ ମୁଁ ଏତେ ବାହା ହେଲା ପରେ ମାନୁଛି, ବାହାଘର ପୂର୍ବରୁ କିଛି ମାନୁନଥିଲି।
ବାହାଘର ପରେ
କିନ୍ତୁ ବାହା ହେଲା ପରେ ଯେତିକି ମାନିବା କଥା ମାନୁଛି, ପୂଜା ଯେତିକି କରିବା କଥା କରୁଛି। ମୁଁ ଓଭର ଭକ୍ତି କରେନି କି ପୁରା ଲେସ୍ ଭକ୍ତି କରେନି। ମୋର ମିଡିୟମ ବାଲାନ୍ସରେ ଲାଇଫରେ ଯେମିତି ଚାଲିବା କଥା।
ଓଭର ଭକ୍ତି, ଲେସ୍ ଭକ୍ତି, ୱା!
ଧୀରେ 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 ଚଲାଅ।
କି ଇଂଲିଶ!
ରାସ୍ତାରେ ଯେତେବେଳେ ବି ଗାଡ଼ି ଚଲେଇକି ଯାଉଛନ୍ତି, ନିଜଠୁ ଫାଷ୍ଟ ନିଜର ସେଫ୍ଟି ଦେଖନ୍ତୁ, ଦେନ୍ ସାଇଡ୍ ବାଲାଙ୍କର ବି ସେଫ୍ଟି ଦେଖନ୍ତୁ।
କଣ ତମେ କଣ ଠାକୁରଠୁ ସିଧା କଣ ରାସ୍ତାକୁ ପଳେଇ ଆଇଲ?
ମୁଁ ଦେଖିଲି ନା ରାସ୍ତାରେ ଲୋକ ଯାଉଛନ୍ତି, ତମେ ସ୍ପିଡ ଚଲଉଛ।
ସେଟା ରାସ୍ତା ନୁହେଁ, ଏଟା କୁକୁରଟା ରାସ୍ତାର ମଝିରେ ପଳେଇଲେ କଣ ଖାଇବା ପାଇଁ?
ହଁ, ତ ରାସ୍ତା ଲୋକ ସାଇଡ ଲୋକଙ୍କର ବି କେୟାର ଟିକେ କରିବା କଥା।
ଲୋକ ଦେଖିପାରୁନି, ଚିହ୍ନି ପାରୁନି, କଥା
ନିଜେ ସ୍ପିଡରେ ଯିବ, ନିଜେ ସ୍ପିଡରେ ଯାଇକି ନିଜ ଗୋଡ଼ ହାତ ଭାଙ୍ଗିକି ଅନ୍ୟ ଗୋଟେ ଲୋକର ବି ଲାଇଫଟାକୁ ଖରାପ କରିପାରିବ।
ଏତେ ଭାଷଣ ଦିଅନି, ତମେ ତମେ ଅଲଗା କଥା କଣ କୁହ?
ତ ଧୀରେ ଧୀରେ ରାସ୍ତାରେ ଗାଡ଼ି ଚଲେଇବା କଥା।
ଭାଷଣ ଦେଲା, ଆରେ ଅଲଗା କଥା କଣ କହୁନ?
ମୁଁ ଗପିବାକୁ ବସିଲେ ନନଷ୍ଟପ୍ ଗପି ପାରିବି।
ଗପୁଡ଼ି ଗପୁଡ଼ି ସ୍ତ୍ରୀ ଲୋକ ଇଏ, ପୁରା ଗପୁଡ଼ି ସ୍ତ୍ରୀ ଲୋକ।
ଭଲ ଲାଗୁଛି, କିନ୍ତୁ ଏଇ ରାସ୍ତାଟା ବେଶୀ ଭଲ ଲାଗେ।
ଟିପିକାଲ ଗପୁଡ଼ି ଇଏ ହେଲା ସେଇ ଗପୁଡ଼ି।
ମୁଁ ଭାବୁଛି ନା ଡାନ୍ସ ଭିଡିଓ ପକେଇବି ମୋ ୟୁଟ୍ୟୁବ ଚ୍ୟାନେଲ।
ଲେମ୍ବୁଟା ପକେଇବ।
କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ ବାଜିବ ବୋଲି ମତେ ଇଚ୍ଛା ହଉନି।
That's not strike, that's claim.
Claim ବାଜିବ ନାଇଁ?
Copyright claim.
ଚ୍ୟାନେଲରେ କିଛି ହବନି ତ?
ହବନି କାହିଁକି? ଉଡ଼ିବନି, କିନ୍ତୁ ମନିଟାଇଜେସନ ଅନ୍ ହେଇପାରିବନି, ଲାଭ କିଛି ନାହିଁ, ମେହନତର ଫଳ ଜିରୋ, ଅଣ୍ଡା ପାଇବ ତମେ।
ଏମିତି ଖୁସି ପାଇଁ ଗୋଟେ କଲେ ହବନି?
ନାଇଁ, ଲାଭ ନାହିଁ କିଛି।
ଭାବୁଛି ମୋ ଟ୍ୟାଲେଣ୍ଟଟାକୁ ଟିକେ ଏକ୍ସପ୍ରେସ୍ କରିବି ମୋ ଚ୍ୟାନେଲରେ।
ଘୋରା ଦିମ୍ବ କରିବ ତମେ। ତମ ଚାଲୁଛ ନା ସେ ଘୋରା ଦିମ୍ବ, you know ଘୋରା ଦିମ୍ବ କଣ କହୁଛି ମୁଁ ଭାଇ? ହଁ, ଓକେ ଗାଇସ୍, ତ ବର୍ତ୍ତମାନ ଆମେ ବୁଲିବାଲିକି ଆମର ଯେଉଁ ଛୋଟିଆ ନାଇଟ୍ ରାଇଡ଼୍ ଗୋଟେ ଥିଲା, ନାଇଟ୍ ଗୋଟେ ବୁଲିବାଲିକି ଆସିଲୁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି କେତେ? 9:45 ହେଲାଣି। ଡିନର୍ ଫିନର୍ କ'ଣ ଟିକେ ଅଳ୍ପ ଟିକେ ହାଲକା ଅଳ୍ପ ଟିକେ କ'ଣ କରିଦେଇକି ତାପରେ ଆମେ ଚାଲିଲୁ ଆମର କାମର କ'ଣ ଏଡ଼ିଟ୍ ଫେଡ଼ିଟ୍ ମୁଁ ମୋର କରିବି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।